ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପରଲୋକରେ ଓଡ଼ିଶାର ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ। 82 ବର୍ଷ ବୟସରେ କଟକ ସ୍ଥିତ ବାସଭବନରେ ପରଲୋକ ହୋଇଥିବା ସୂଚନା। ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଲୋକଙ୍କ ମନ ଜିଣିବା ସହ 2016 ମସିହାରେ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନରେ ହୋଇଥିଲେ ସମ୍ମାନିତ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଆଗାମୀ ଦିନରେ ରାଜ୍ୟ 1 ଲକ୍ଷ କୋଟି ଡଲାର ଅର୍ଥନୀତିରେ ପହଞ୍ଚିବ ବୋଲି ଦମ୍ଭୋକ୍ତି ଦେଖାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ସୃଷ୍ଟି ହେଉଛି ନୂଆ ସୁଯୋଗ, ଆଗକୁ ଜୋର ଧରିବ ବିକାଶର ଧାରା। ଆଜି ପଦ୍ମପୁର ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତିନୋଟି ସାଧାରଣ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ମାଗିବେ ଭୋଟ। ସ୍ଥାନୀୟ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସେପଟେ ବିଜେପି ପାଇଁ ଆଜି ପ୍ରଚାର କରିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 4 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସହ 5ରେ ଲଘୁଚାପରେ ହେବ ପରିଣତ, ନେଇପାରେ ବାତ୍ୟାର ରୂପ। ଓଡ଼ିଶାକୁ ନାହିଁ ପ୍ରଭାବ। ଅର୍ଚ୍ଚନା ନାଗ ମାମଲା, ତାଜ ହୋଟେଲ ମାଲିକ ଶିବପ୍ରସାଦ ଦାସଙ୍କୁ 13 ଘଣ୍ଟା ଧରି ଜେରା କଲା ଇଡି। ସେପଟେ ଆଜି ପଡ଼ିପାରେ ଜମି ମାଲିକଙ୍କ ପାଳି। ଜମିର ବଜାର ଦାମ ଠାରୁ ଆହୁରି କମ ଦାମରେ ଜମି କିଣିଛନ୍ତି ନାଗ ଦମ୍ପତି। ଜାମିନ ଆବେଦନ ଖାରଜ ପରେ ଉପର କୋର୍ଟକୁ ଗଲେ ଅର୍ଚ୍ଚନା। ଶ୍ରଦ୍ଧା ୱାକର ହତ୍ୟା ମାମଲା, ଆଜି ହେବ ହତ୍ୟାକାରୀ ପ୍ରେମିକ ଅଫତାବର ପୋଷ୍ଟ ନାର୍କୋ ଟେଷ୍ଟ। ସୁରକ୍ଷା ଦୃଷ୍ଟିରୁ ଜେଲରେ ଟେଷ୍ଟ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ କାଲି ହୋଇଥିଲା ଅଫତାବର ନାର୍କୋ ଟେଷ୍ଟ। ସୁପ୍ରିମକୋର୍ଟ ଇତିହାସରେ ତୃତୀୟ ଥର ପାଇଁ ଗଠନ ହେଲା ସମ୍ପୂର୍ଣ୍ଣ ମହିଳା ବେଞ୍ଚ। ଜଷ୍ଟିସ ହିମା କୋହଲି ଏବଂ ବେଲା ଏମ୍ ତ୍ରିବେଦୀଙ୍କୁ ନେଇ ମହିଳା ବେଞ୍ଚ ଗଠନ କଲେ ମୁଖ୍ୟ ବିଚାରପତି। ବୈବାହିକ ବିବାଦ ଏବଂ ଜାମିନ ମାମଲାର ଶୁଣାଣି କରିବ ଏହି ବେଞ୍ଚ।